ଆଜି ଆମେ ସିଇଓଙ୍କ ପାଖକୁ ଆସିଥିଲୁ ବିଜୁ ଜନତା ଦଳ ତରଫରୁ ଗୋଟେ ଡେଲିଗେସନରେ। ଗତକାଲି ବିଜୁ ଜନତା ଦଳ ତରଫରୁ ଗୋଟିଏ ଭିଡ଼ିଓ ଫିଲ୍ମ, ନୂଆପଡ଼ା ନିର୍ବାଚନର ପ୍ରଚାର ପାଇଁ ଗୋଟିଏ ଭିଡ଼ିଓ ଫିଲ୍ମ ଆମେ କ୍ଲିୟରେନ୍ସ ପାଇଁ ଇଲେକ୍ସନ କମିଶନକୁ ପ୍ରଦାନ କରିଥିଲୁ। ତଳେ ନୂଆପଡ଼ା ଜିଲ୍ଲାର ଯିଏ ଡିଇଓ ଅଛନ୍ତି, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର, ଯିଏ କଲେକ୍ଟର, ସିଏ ସେଇ ଭିଡ଼ିଓ ଫିଲ୍ମ ଉପରେ ଗୋଟେ ଅବଜେକ୍ସନ ଉଠେଇଛନ୍ତି, ଯେଉଁ ଅବଜେକ୍ସନକୁ ନେଇକରି ଆମେ ଇଲେକ୍ସନ କମିଶନର ଆପେଲେଟ୍ ଅଥରିଟି ଭାବରେ ଆମେ ସିଇଓଙ୍କ ପାଖକୁ ଆସିଥିଲୁ ଆମ ପକ୍ଷ ରଖିବା ପାଇଁ। ଇଲେକ୍ସନ ଅଫିସର କଲେକ୍ଟର ଯେଉଁ ଅବଜେକ୍ସନ ଉଠେଇଛନ୍ତି, ଆମକୁ ଲାଗିଲା ଯେ ଅତ୍ୟନ୍ତ ଭାବରେ ଅବାନ୍ତର ଯୁକ୍ତି ରଖିକିରି କଲେକ୍ଟର ତାକୁ ଅବଜେକ୍ସନ କରିଛନ୍ତି। ଭିଡ଼ିଓ ଫିଲ୍ମରେ ଆମେ ସ୍ୱର୍ଗତ ରାଜୁ ଢୋଲକିଆ, ଯିଏ ବିଜୁ ଜନତା ଦଳର ବିଧାୟକ ଥିଲେ, ଯାହାର ଅବର୍ତ୍ତମାନରେ ନିର୍ବାଚନ ହେଉଛି, ଉପନିର୍ବାଚନ ହେଉଛି, ଆମେ ତାଙ୍କରି ଫଟୋକୁ ବ୍ୟବହାର କରିଛୁ। 2 ସେକେଣ୍ଡ ପାଇଁ ତାହା ବ୍ୟବହାର ହେଇଛି। ତାକୁ କଲେକ୍ଟର ରିଜେକ୍ଟ କରିଛନ୍ତି, ଅବଜେକ୍ସନ କରିଛନ୍ତି କହିକିରି ଯେ ଯଦି ରାଜୁ ଢୋଲକିଆଙ୍କର ଫଟୋ ବିଜୁ ଜନତା ଦଳ ବ୍ୟବହାର କରିବ, ତାହେଲେ କୁଆଡ଼େ ନୂଆପଡ଼ାରେ ଦଳ ଭିତରେ ବିଜେଡି ଏବଂ ବିଜେପି ଭିତରେ ଗଣ୍ଡଗୋଳ ହେଇପାରେ, ଭାୟୋଲେନ୍ସ ହେଇପାରେ। ଏ କଥାର କୌଣସି ଯୁକ୍ତି ନାହିଁ। ଏଇଥିପାଇଁ ରାଜୁ ଢୋଲକିଆ ଆଜୀବନ ବିଜୁ ଜନତା ଦଳରେ ଥିଲେ, ଜନତା ଦଳ ଏବଂ ବିଜୁ ଜନତା ଦଳ। ବିଜୁ ବାବୁଙ୍କ ଠାରୁ ଆସି ନବୀନ ବାବୁଙ୍କ ପର୍ଯ୍ୟନ୍ତ ବାରମ୍ବାର ସିଏ ନିର୍ବାଚନରେ ଜିତିଛନ୍ତି, ବିଜୁ ଜନତା ଦଳର ବିଧାୟକ ଭାବରେ କାମ କରିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ହିଁ ନିର୍ବାଚନ ହେଉଛି। ତାଙ୍କର ଯେତେବେଳେ ଦେହାନ୍ତ ହେଲା, ବିଜୁ ଜନତା ଦଳ ହିଁ ସମସ୍ତ କାର୍ଯ୍ୟକ୍ରମ ତାର ବିଜୁ ଜନତା ଦଳ ତରଫରୁ ନିଆଗଲା। ତାଙ୍କର ଶୋକସଭା ମଧ୍ୟ ବିଜୁ ଜନତା ଦଳ କରିଲା, ଯୋଉ ଶୋକସଭା ବିଜୁ ପରିବାର ଦ୍ୱାରା, ଯୋଉଥିରେ ନିଜେ ମୁଖ୍ୟମନ୍ତ୍ରୀ ଏବଂ ସବୁ ରାଜନୈତିକ ଦଳର ନେତାମାନେ ଥିଲେ। ବିଜୁ ଜନତା ଦଳ କାହାକୁ ମନା କରିନାହିଁ। ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଗଲା ପରେ ଅବର୍ତ୍ତମାନରେ ସେଇ ବ୍ୟକ୍ତିର ଜୀବଦଶାରେ ହେଇଥିବା ଭଲ କାମକୁ ସମସ୍ତେ ମନେ ପକାନ୍ତି। ଦୈବାତ ରାଜୁ ଢୋଲକିଆ ବିଜୁ ଜନତା ଦଳ ଏବଂ ଜନତା ଦଳର ନେତା ହିସାବରେ ହିଁ ନୂଆପଡ଼ାର ସବୁ ଭଲ କାମ କରିଛନ୍ତି। ଆଜିକା ଦିନରେ ରାଜୁ ଢୋଲକିଆ, ସ୍ୱର୍ଗତ ରାଜୁ ଢୋଲକିଆଙ୍କର ପୁଅ ଅନ୍ୟ ଦଳକୁ ପଳେଇଗଲେ ଏବଂ ସେଠିକାର ପ୍ରାର୍ଥୀ ହେଲେ ବୋଲି ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ଫଟୋ ବ୍ୟବହାର କରିବ ନାହିଁ, ୟାର କୌଣସି ଯଥାର୍ଥତା ନାହିଁ। ରାଜୁ ଢୋଲକିଆଙ୍କର ବ୍ୟକ୍ତିଗତ ସମ୍ପତ୍ତି ମାଗୁନାହୁଁ ବିଜୁ ଜନତା ଦଳ, ସେ ସମ୍ପତ୍ତି ତାଙ୍କ ପୁଅଙ୍କ ପାଖରେ ଥାଉ, କିନ୍ତୁ ରାଜୁ ଢୋଲକିଆ ହେଉଛନ୍ତି ବିଜୁ ଜନତା ଦଳର ରାଜନୈତିକ ସମ୍ପତ୍ତି। ଏହା ରାଜୁ ଢୋଲକିଆ ମଧ୍ୟ କହିଛନ୍ତି। ତାଙ୍କର ପୁଅଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, ସେ ବିଜେପିର ପ୍ରାର୍ଥୀ ହେଲେ। ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜୁ ଢୋଲକିଆଙ୍କର ଫଟୋ ବିଜେପି ବ୍ୟବହାର କରୁଛି, ଆମେ ପ୍ରଶ୍ନ ଉଠେଇ ନାହୁଁ, କାରଣ ରାଜୁ ଢୋଲକିଆ ପୁରା ନୂଆପଡ଼ାର। ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶରେ କଲେକ୍ଟର ଯେଉଁଭଳି ଭାବରେ ଅବଜେକ୍ସନ କରିଛନ୍ତି, ତାକୁ କଠୋର ଭାବରେ ଆମେ ବିରୋଧ କରୁଛୁ। ଆମର ଅପିଲ ଆଜି ଆମେ ଆପେଲେଟ୍ ଅଥରିଟି ସିଇଓଙ୍କ ପାଖକୁ ଦେଲୁ। ଆମର ବିଶ୍ୱାସ ଯେ ସିଇଓ ଜଷ୍ଟିସ୍ ଦେବେ ଏବଂ ବିଜୁ ଜନତା ଦଳକୁ ଆଲାଉ କରିବେ ଏଇ ଭିଡ଼ିଓ ଫିଲ୍ମକୁ ବ୍ୟବହାର କରିବା ପାଇଁ।
ଯଦି ସିଇଓ ମନା କରନ୍ତି?
ତାପରେ ଆମେ ଦେଖିବୁ, କୋର୍ଟକୁ ଯିବୁ।
କଲେକ୍ଟର ଏମିତି କାହିଁକି ଗୋଟେ କଲେ?
କହିଲି ଆପଣଙ୍କୁ, ଆମର କଥାରେ କହିସାରିଲୁ ଯେ ଶାସକ ଦଳର ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବରେ ପୋଲିସ କାମ କରୁଛି, ଯେଉଁଭଳି ଭାବରେ ପ୍ରଶାସନ କାମ କରୁଛି, ଅବାନ୍ତର ଯୁକ୍ତି ରଖିକିରି ପ୍ରଶ୍ନ ଉଠେଇଛନ୍ତି, ଏହାର କୌଣସି ହିସାବ କିତାବ ଆମେ ରାଜରାସ୍ତାରେ ତ ହବ ନାହିଁ ନିର୍ବାଚନ ସମୟରେ, ଇଲେକ୍ସନ ସିଇଓଙ୍କ ପାଖରେ ଜୁଡିସିୟସଲି ଆମେ ତାକୁ କରୁଛୁ।